ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ ଅବସରରେ ପୁରୀ କଂଗ୍ରେସ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯିବା ସହ କଳା ପତାକା ପ୍ରଦର୍ଶନ କରାଯାଇଛି। ମମିତା ମେହେର ହତ୍ୟା, ରତ୍ନଭଣ୍ଡାର ସୁରକ୍ଷା, ରେଳ ଓଭରବ୍ରିଜ୍ ଆଦି ବିଭିନ୍ନ ସମସ୍ୟା ନେଇ ନବୀନ ପଟ୍ଟନାୟକଙ୍କୁ ପୁରୀ ବଡ଼ଦାଣ୍ଡର ବଳଗଣ୍ଡି ଛକଠାରେ କଳା ପତାକା ପ୍ରଦର୍ଶନ କରି ଯୁବ କଂଗ୍ରେସ ସଭାପତି ପ୍ରେମଜିତ ମହାନ୍ତି, ଛାତ୍ର କଂଗ୍ରେସ ସଭାପତି ସତ୍ୟ ବରାଳ, ସୁଜିତ ମହାପାତ୍ର, ଗୋପାଳ ମହାପାତ୍ରଙ୍କ ସହ ଶତାଧିକ ଯୁବ ଛାତ୍ର ତାଳବଣିଆ ଥାନାରେ ଅଟକ ଅଛନ୍ତି।
ଆଜ୍ଞା, ଆମର ଆଜି ଶାନ୍ତିପୂର୍ଣ୍ଣ ଭାବେ 7 ଦଫା ଦାବିପତ୍ର ନେଇଯାଇଥିଲୁ। ପୁରୀ ସହରର ବିଭିନ୍ନ ମୌଳିକ ଘଟଣାକୁ ନେଇ ଆମେ ଆଜି ଦାବିପତ୍ର ଦେବାକୁ ଯାଇଥିଲୁ। ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ପୁରୀକି ଆସିଛନ୍ତି ଆଉ ପୁରୀ ସହର ନାକାବନ୍ଦୀ କରାଯାଇଛି, ତା ବିରୋଧରେ କ'ଣ ପାଇଁ ଏତେ ଡର ଏବଂ କ'ଣ ପାଇଁ ସବୁବେଳେ ପୋଲିସକୁ ଆଗକୁ କରାଯାଉଛି? ଯେତେବେଳେ ନବୀନ ପଟ୍ଟନାୟକ ଡରୁଛନ୍ତି, ସେତେବେଳେ ପୋଲିସକୁ ଆଗକୁ କରାଯାଉଛି। ପୁରୀ ସହରର ମୌଳିକ କଥା ଭିତରେ ପୁରୀର ରତ୍ନଭଣ୍ଡାର ଇସ୍ୟୁ, ରତ୍ନଭଣ୍ଡାର ଯେଉଁଭଳି ଭାବେ ପ୍ରକୃତରେ ସୁରକ୍ଷିତ ଅଛି ନା ରତ୍ନଭଣ୍ଡାର ଭିତର ସୁରକ୍ଷିତ ଅଛି, ଏତେବେଳେ ହେଲା ତାହାର କୌଣସି ତଥ୍ୟ ଦେଉନାହାନ୍ତି। ସେମିତି ପୁରୀର ମନ୍ଦିର ଚାରି ଦ୍ୱାରରେ କାହିଁକି ପୁରୀ ସହରବାସୀ ପ୍ରବେଶ କରିବାକୁ ନିଷେଧ କରାଯାଇଛି? କାହିଁକି ମଙ୍ଗଳା ଆଳତୀ ସମୟରେ ପୂର୍ବରୁ ଯେଉଁଭଳି ଭାବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସୁଯୋଗ ଦିଆଯାଉଥିଲା, ପୁରୀ ସହରବାସୀଙ୍କୁ ସେ ସୁଯୋଗ ଦିଆଯାଉନି? ଆମର ଦାବି ସେ ଚାରି ଦ୍ୱାର ପଟେ ସମସ୍ତଙ୍କୁ ଦର୍ଶନ ମାଗଣାରେ ଦିଆଯାଉ, ପୁରୀ ସହରବାସୀଙ୍କୁ ଦିଆଯାଉ ଏବଂ ମଙ୍ଗଳା ଆଳତୀ ଦର୍ଶନ ମଧ୍ୟ ପୁରୀ ସହରବାସୀଙ୍କୁ ଦିଆଯାଉ। ସେଇଭଳି ଭାବେ ରେଳ ଓଭରବ୍ରିଜ୍ ସବୁ କାଗଜପତ୍ର ହେଇସାରିଥିଲା ପରେ ବି ଆଜି ଯାଇ କ'ଣ ପାଇଁ ହେଇପାରୁନି? ପୁରୀର ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ମରଣଯନ୍ତା ପାଲଟିଛି। ତା ବିରୁଦ୍ଧରେ ବି ଆଜି ଆମେ ଦାବି କରୁଛୁ ଯେ ପୁରୀର ସ୍ୱାସ୍ଥ୍ୟ ଅବସ୍ଥା ଗୋଟେ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ଏଠି ଉଦ୍ଘାଟନ କରାଯାଉ। ସେଇଭଳି ଭାବେ ପୁରୀର ବିଭିନ୍ନ ଯେଉଁ ଜଗନ୍ନାଥ ଜମି ରହିଛି, ମଠ ଜମି ରହିଛି ଏବଂ ପଟ୍ଟା ଯୋଜନା ନିଜେ ସରକାର କରିଛନ୍ତି, କିନ୍ତୁ ତା ଉପରେ କୌଣସି ପ୍ରକାର ମାନେ ଯେମିତି ଲାଗୁଛି ଯୋଜନା ମାଳ ମାଳ, କିନ୍ତୁ ସବୁକିଛି ଅନ୍ଧାର। ଏଠି କ'ଣ ପାଇଁ ଆମର ଏଇ ଶାନ୍ତିପୂର୍ଣ୍ଣ ରୂପେ କଂଗ୍ରେସ ତରଫରୁ ବିରୋଧୀ ଦଳର ଗଣତାନ୍ତ୍ରିକ ଉପାୟରେ ଆମେ ଦାବିପତ୍ର ଦେବାକୁ ଯାଉଥିଲୁ, କାହିଁକି ଆମ କଣ୍ଠରୋଧ କରାଗଲା, ତା ଉପରେ ଆମେ ଜବାବ ମାଗିବାକୁ ଯାଇଥିଲୁ। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଡରିଛି, ସେତେବେଳେ ପୋଲିସକୁ ଆଗକୁ କରିଛି। ଆଜି ଏହା ମଧ୍ୟ ପ୍ରମାଣ ହେଲା, ପୁଣି ନବୀନ ପଟ୍ଟନାୟକ ଡରିଛି ଏବଂ ପୋଲିସକୁ ଆଗକୁ କରିଛି।
ସେପଟେ ଦୋଳମଣ୍ଡପ ସାହିରେ ପୁରୀ ନଗର କଂଗ୍ରେସ ସଭାପତି ଛବିନ୍ଦ୍ର ପଢ଼ିଆରୀଙ୍କ ନେତୃତ୍ୱରେ ଯୁବନେତା ଆଲୋକ କୁମାର ଦାସଙ୍କ ସହକର୍ମୀମାନେ ମୁଖ୍ୟମନ୍ତ୍ରୀ ବିରୋଧ ନାରାବାଜି କରିଥିଲେ। ବିଶେଷକରି ପୁରୀ ସହରବାସୀଙ୍କୁ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ କଟକଣା, ମାଟିଆପଡ଼ା ରେଳ ଓଭରବ୍ରିଜ୍ ନିର୍ମାଣ ବିଳମ୍ବ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନରେ ବିଫଳତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପୁରୀ ଯୁବ କଂଗ୍ରେସ ପକ୍ଷରୁ କଳା ପତାକା ଓ ନାରାବାଜି କରାଯାଇଥିଲା।
କାହିଁକି?
ପଟ୍ଟା ପାଇଁକା ଆମକୁ କହିଲେ।
3 ଦିନ ହେଲାଣି ଆଜ୍ଞା, ଆମେ କଲେକ୍ଟରଙ୍କ ଅଫିସ ପାଖରେ 3 ଦିନ ଆଜ୍ଞା ଖାଇ ନ ପିଇ, ପିଲା ଛୁଆ ସଂସାର ଗାଡ଼ି କାମ ଦାମ ବନ୍ଦ କରିକି ଆମେ ଆଜ୍ଞା କଲେକ୍ଟରଙ୍କ ଅଫିସ ପାଖରେ ପଡ଼ିକି ଅଛୁ। କୌଣସି ରାଜନେତା, କୌଣସି ଆମର ଯେତିକ ଅଛନ୍ତି ଗଭର୍ଣ୍ଣମେଣ୍ଟର ସଂସ୍ଥା ଲୋକ, କେହି ଆମ ଦୁଃଖ ଆଜ୍ଞା ପ୍ରଶାସନ ବି ବୁଝୁନି ଆମ।
ସେପଟେ ବିଜେପି ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ବିରୋଧ କରାଯାଇ ପୁରୀ ଆସିଥିବା ବିଭିନ୍ନ ମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡା ମାଡ଼ ସହ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।